ପଡ଼ିଆ ପଡ଼ିଛି ଜମି। ନଳିତା ଚାଷ ବଦଳରେ ହେଉଛି ଧାନ ଚାଷ। ଧୀରେ ଧୀରେ ଏହି ନଳିତା ଚାଷରୁ ମୁହଁ ଫେରାଇଲେଣି ଚାଷୀ। ଯେଉଁ କେତେଜଣ ଚାଷୀ ଚାଷ କରୁଛନ୍ତି, ସେମାନେ ଝୋଟର ଉଚିତ ଦାମ ନ ମିଳିବାରୁ ହତାଶ ହୋଇପଡ଼ିଛନ୍ତି। ଲଳିତା କାଟିବା ଠାରୁ ଆରମ୍ଭ କରି ତାକୁ ଆଣି ପାଣିରେ ପକାଇ ପଚାଇ ତାକୁ ବାଡ଼େଇ ଝୋଟ କଢ଼ାଯାଏ। ଏହା ସହିତ କାଉଁରିଆ କାଠି କାଢ଼ିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ହେଲେ ବି ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନି। କୀଟନାଶକ ଔଷଧର ମୂଲ୍ୟ ବୃଦ୍ଧି, ମଜୁରୀ ବୃଦ୍ଧି ପାଇଁ ନଳିତା ଚାଷ କରିବା ସମ୍ଭବପର ହେଉନାହିଁ। ଆଉ ଯେତିକି ପରିମାଣର ହେଉଛି, ବିକ୍ରିର ସୁବିଧା ନଥିବାରୁ ସ୍ଥାନୀୟ ବ୍ୟବସାୟୀଙ୍କ ଦ୍ୱାରା ଚାଷୀ ଶୋଷଣର ଶିକାର ହୋଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନଳିତା ଚାଷରେ ତ ମୋଟେ ଲାଭ ନାହିଁ, ପୁରା ମାନେ ଡାଉନ୍। ତାପରେ ଗଭର୍ଣ୍ଣମେଣ୍ଟ ତ କିଛି ମାନେ ସାହାଯ୍ୟ ସହଯୋଗ କରୁନାହାନ୍ତି। ଆଉ ଆମେ ଏଇ ମାନେ ବାଟି ବାଟି ସଂଖ୍ୟା ନଳିତା ହେଉଥିଲା, ଏବେ କାଁ ଭାଁ ଖାଲି ଏଇ ଯେଉଁ କାଉଁରି ପୋପେଇ ଡାକିବାକୁ କାଉଁରିଆ ଫାଉଁରିଆ ଦରକାର ବୋଲି ଡାକୁଛନ୍ତି।
ଲଳିତା ଚାଷରେ ଏଭଳି ଆମେ ଲସ୍ କରୁଛୁ, ଏମିତି କଳ୍ପନା କରିହେବନି। ସାର କିଲୋ 50 କିଲୋ 50 ଟଙ୍କା, 40 ଟଙ୍କା କମ୍ ଦେଉନାହାନ୍ତି। ଗୃହମନ୍ତ୍ରୀ କହିବା ଛାଡ଼, ଆଉ ଏ ମୂଲ ମଜୁରୀ ଯାହା ହେଲାଣି ଜାଣନ୍ତି, ଆକାଶ ଛୁଆଁ ରେଟ୍। 400-500 ଟଙ୍କା ମଜୁରୀ ନେବ, ତାହେଲେ ଖାଇବା ପିଇବାକୁ ଦେବୁ। ଏ ଯେଉଁ ମୂଲ କରି କିଛି ଲାଭ ନାହିଁ, ଏ ଚାଷ ଆମେ ବନ୍ଦ କରିଦେବୁ। ଗଭର୍ଣ୍ଣମେଣ୍ଟ ତ ଝୋଟ କିଣୁନି, ଯେଉଁ କିଣୁଛି ଆର ବର୍ଷ ଝୋଟ ପଡ଼ିଛି 7,000 ଟଙ୍କା ବିକ୍ରି, 300 ବର୍ଷ, ଏ ବର୍ଷ କହିଲେ 4,000 ଟଙ୍କା, ଝୋଟ ନେଉନାହାନ୍ତି। ଆମେ କି ଚାଷ କରିବୁ?
ବର୍ତ୍ତମାନ ଯେଉଁ ଚାଷର ମୂଲ୍ୟ, ବର୍ତ୍ତମାନ ଯେଉଁ ନଳିତାର ରେଟ୍ ଅଛି ମାନେ 4,000, ଏ ମୂଲିଆ ମଜୁରୀ ହେଲାଣି 500। ମାନେ ତାକୁ ବାଡ଼େଇକି କାଟିକି କାଟିକି ବାଡ଼େଇକି ଅମଳ କରି ବିକିଲାକୁ ମାନେ ତାର ମଜୁରୀ ଉଠୁନି। ତିସଲାସନ ଥିଲା 6,000, ହେଲେ ଗୋଟେ ଆମର ଇଣ୍ଟରେଷ୍ଟ ଆସିଥିଲା, ଆମେ କେମିତି କରିବୁ? ଆଉ ବର୍ତ୍ତମାନ ତାର ଯେଉଁ ରେଟ୍ ରହିଛି, ଏ କାନ ନାକ ମୋଡ଼ି ହେଉଛି। ଆର ସବୁ ଭୁଲରେ ଇଏ ଝୋଟ ଆମକୁ ଇଏ ପୋଷେଇବନି।
ସମୟ ଥିଲା ନିଶ୍ଚିନ୍ତ କୋଇଲିର କେନ୍ଦୁପାଟଣାଠାରେ ଝୋଟ କର୍ପୋରେସନ ଅଫ୍ ଇଣ୍ଡିଆର ଗୋଦାମ କରାଯାଇ ଲକ୍ଷ ଲକ୍ଷ ଟନ୍ ଝୋଟ ପଶ୍ଚିମବଙ୍ଗକୁ ଯାଉଥିଲା। ହେଲେ ଉତ୍ପାଦନ କମିବା ଫଳରେ ଝୋଟ ସାମଗ୍ରୀର ବ୍ୟବହାର ମଧ୍ୟ କମିଗଲାଣି। ସେପଟେ ସରକାରୀ ପ୍ରୋତ୍ସାହନ ମିଳିଲେ ନଳିତା ଚାଷ ପ୍ରତି ଚାଷୀଙ୍କର ଆଗ୍ରହ ବଢ଼ିପାରିବ ବୋଲି ଆଶା କରିଛନ୍ତି ଚାଷୀ।
ଯେତେବେଳେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଲା, ସେଥିରେ ଚାଷୀମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେମାନେ ମଧ୍ୟ ଆଗ୍ରହର ସହିତ ଆମର ଅଫିସରୁ ବିହନ ନେଇଛନ୍ତି ଏବଂ କୋଡ଼ା ଖୁସା ପାଇଁ ମଧ୍ୟ କୋଡ଼ା ଖୁସା କରିଛନ୍ତି, ମଝିରେ ମଝିରେ ଘାସ ବି ବାଛିଛନ୍ତି ଏବଂ ମେଡ଼ିସିନ ନେଇକି ପକାଇଲା ପରେ ସେମାନଙ୍କର ଗଛ ମଧ୍ୟ ବହୁତ ବଢ଼ିଛି ଏବଂ ତାର ଆଖପାଖ ଚାଷୀମାନେ ମଧ୍ୟ ତାକୁ ଦେଖିକି ବହୁତ ଉତ୍ସାହିତ ହେଇଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ବର୍ଷରେ ଆମେମାନେ ମଧ୍ୟ ନଳିତା ଚାଷ ଅଧିକରୁ ଅଧିକ କରିବୁ ଏବଂ ତା ଦେହରେ ଲାଭବାନ ହେବୁ।
ଲଳିତା ଚାଷ ପ୍ରତି ବିମୁଖ ହେଉଥିବା ଚାଷୀଙ୍କ ପାଇଁ ସରକାର ପ୍ରୋତ୍ସାହନ ସହ ବଜାର ବ୍ୟବସ୍ଥା କରିପାରିଲେ ପୁଣି ଥରେ ଲୋପ ପାଉଥିବା ଏ ଚାଷ ଆରମ୍ଭ ହୋଇପାରନ୍ତା। କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।